ନୂଆପଡ଼ା ଅପହଞ୍ଚ ଦୂରତାରେ ସରକାରୀ ଯୋଜନା। ବାସ୍ତବରେ ପ୍ରକୃତ ହିତାଧିକାରୀମାନଙ୍କ ପାଖକୁ କେବେ ପହଞ୍ଚିବ ଏହି ଯୋଜନା, ତାହା ଉପରେ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ସାଧାରଣ ଲୋକମାନଙ୍କ ପାଖରେ ଜନ୍ମରୁ ମୃତ୍ୟୁ ଯାଏ ଗଣ୍ଡା ଗଣ୍ଡା ଯୋଜନା, ହେଲେ ବଡ଼ ପାହାଡ଼ ଅଞ୍ଚଳରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଗୁଡ଼ିକ ବାଟମାରଣା ହେଉଛି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହୁଏ। ଯାହାଫଳରେ ଗ୍ରାମୀଣ ଅଞ୍ଚଳରେ ରହୁଥିବା ହିତାଧିକାରୀ, ବିଶେଷ କରି ବୃଦ୍ଧା ଓ ବୃଦ୍ଧ ଦମ୍ପତିମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ମାକର ବରିଲି ଗାଁରେ। ଏହି ଗାଈ ଗୁହାଳର ଖଟିଆରେ ବସିଥିବା ବୃଦ୍ଧ ଓ ବୃଦ୍ଧା ହେଉଛନ୍ତି ଲୁଦେର ସିଂ ମାଝୀ ଓ କାୟା ମାଝୀ। ଗତ ବର୍ଷରେ ନିଜସ୍ୱ ମାଟି ଘର ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ରହିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବାକୁ ଦୁଇ ଓଳି ଯୋଗାଡ଼ କରିପାରୁନଥିବା ବୃଦ୍ଧ ଓ ବୃଦ୍ଧା କେମିତି ତାଙ୍କର ଭୁଶୁଡ଼ି ଯାଇଥିବା ଘରକୁ ସଜାଡ଼ି ପାରିବେ, ଏ ନେଇ ଚିନ୍ତା। ଫଳରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଗତ ବର୍ଷ ହେଲାଣି ଲୁଦେର ସିଂ ମାଝୀ ଓ କାୟା ମାଝୀ ଭାଇର ଗାଈ ଗୁହାଳରେ ରହି ଆସୁଛନ୍ତି। ଏହି ବର୍ଷା ମାସରେ ମଧ୍ୟ ଭାଇଙ୍କ ଗାଈ ଗୁହାଳରେ ପାଣି ପଡ଼ୁଥିବାରୁ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ସେ ପ୍ରକାଶ କରିଛନ୍ତି। ଏହି ବୃଦ୍ଧ ଓ ବୃଦ୍ଧାଙ୍କ ଇନ୍ଦିରା ଆବାସ ଘରଟିଏ ନଥିବାରୁ ନାହିଁ ନଥିବାର ଅସୁବିଧା ହେଉଛି। ଇନ୍ଦିରା ଆବାସ ଘରଟିଏ ପାଇଁ ବୃଦ୍ଧ ଲୁଦେର ସିଂ ମାଝୀ ପଞ୍ଚାୟତରୁ ଆରମ୍ଭ କରି ଧାଇଁ ଧାଇଁ ନୟାନ୍ତ ହେଲେଣି, ହେଲେ ପ୍ରଶାସନ ତାଙ୍କର କୌଣସି ଯୋଗାଡ଼ କରିପାରୁନାହିଁ। ଅପରପକ୍ଷରେ ଏହି ଦୁଇ ଦମ୍ପତିକୁ ଭତ୍ତା ଖଣ୍ଡିଏ ଓ ଖାଇବା ପାଇଁ ରାସନ କାର୍ଡ ମଧ୍ୟ ନାହିଁ। ବୃଦ୍ଧ ସହ ଛେଲ ଚରାଇ ଗୁଜୁରାଣ ମେଣ୍ଟାଉଛନ୍ତି। ଏହି ଦୁଇ ଦମ୍ପତିକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକମାନେ ପ୍ରଶାସନ ପାଖରେ ଅଣ୍ଟା ଭିଡ଼ିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନଙ୍କ ଶୁଭଦୃଷ୍ଟି କେବେ ଏହି ଦୁଇ ଦମ୍ପତିଙ୍କ ଉପରେ ପଡ଼ୁଛି।
ମୁଁ ଲୁଦେର ସିଂ ମାଝୀ।
କହ ତ ବାବା, ତମେ ଏଡ଼କି ମାନେ ବୁଢା ବୟସ ହେଲ ନା, କେନ୍ତା ହି କରି ଅଛ? ତମର ଘର ଦ୍ୱାର ଅଛେ କି ନେଇ? କେନ୍ତା ଚଲୁଛ କହ ତ?
ଯେ କେନ୍ତା ମୋର କିଛି ନାଇଁ, ମୋର ଆଖିର ପାନ୍ ଧରା ବହି ଯାଉଛେ, ମୋର ପିଲା ଛୁଆ କିଛି ନାଇଁ। ଆମେ ଦୁଇ ବୁଢ଼ା ବୁଢ଼ୀ ଯେନ୍ ମାଟ ଗଲେ ବୁଢ଼ା ଡୋକରା ହେଇଗଲୁ, ଆମେ ମ୍ୟାଟ୍ ବହି କରି କେନ୍ତା କରି ଆମେ ଖୋଜସୁଁ। ଆମର କିଛି ଜଗା ନାହିଁ, ଆମର କିଛି ଜଗା ନାହିଁ। ଘର ଗୋଟେ ଆମେ ଥିଲା, ଦୁଇ ବୁଢ଼ା ବୁଢ଼ୀ ଥିଲୁ ଯେ ଉଦରି ଗଲା ଘର। ବ୍ୟବସ୍ଥା କେନ୍ ସରକାର ଆମକେ ଦେବା କି ନାଇଁ ଦେବା, ସେଟା ଟିକେ ଆପଣ ଟିକେ ଯୋଗାଯୋଗ କର।
ଏବେ କେନ୍ ଲଗେ ଅଛ ଆର୍ କେନ୍ତା କରି ରହୁଛ?
କେନ୍ତା ମୋର୍ ଭାଇ ଘରେ, ବୀରସିଂ ଘରେ ଅଛେ ମୁଇଁ।
କେତେ ବର୍ଷ ହେଲାନ ରହୁଛ?
ଏକ ବର୍ଷ ହେଇସେ। ଆଚ୍ଛା, ଚୋଲ କାର୍ଡ଼ ଗୋଟେ ଦେଇଥିଲେ ଯେ ଆଜ୍ଞା, ବିଲକୁଲ ବଲ୍ ନାଇଁ ମିଲେ, ପଇସା ନାଇଁ ମିଲଲା କର ଚୋଲ ସେ ଅନ୍ନପୂର୍ଣ୍ଣା କାର୍ଡ଼କେ ଧର ବୋଇଲେ ଆର୍ ୟୋଗେ ଦେଇଦେଲି।
କିଛି ନାଇଁ ମିଲୁଥି ସେଠି?
କିଛି ନାଇଁ ମିଲେ, ବଲ୍ ନାଇଁ ମିଲେ କି ପଇସା ନାଇଁ ବୋଲା ଫିରାଇ ଦେଲେ ମୁଇଁ।
ଆଉ ମୁଇଁ ଯେନ୍ ରୁଦେଲ ସିଂ ମାଝୀ ଘର ଆଇଥିଲି ଗତ ବର୍ଷ, ତାଙ୍କର ଘର ଯେନ୍ ଶୋଚନୀୟ ଅବସ୍ଥାରେ ଥିଲା, ମୁଁ ସେନ ଦୁଇ ତିନିଟା ଫଟୋ କଲି ଆଉ ବିଡ଼ିଓକେ ଜଣାଲା ପରେ ବିଡ଼ିଓ କିଛି ପ୍ରତିଶ୍ରୁତି ଦେଲେ ନେ ଘର ଦିଆଯିବା, ଚାଉଳ କାର୍ଡ଼ ଦିଆଯିବା, ତାଙ୍କେ ଭତ୍ତା ବି କରି ଦିଆଯିବା। କିନ୍ତୁ ଆଜି ଏକ ବର୍ଷ ହେଇଗଲା, ତାଙ୍କେ ଯେନ୍ ଅବସ୍ଥାରେ ଗତ ବର୍ଷ ଦେଖିଥିଲି ସେ ଅବସ୍ଥାରେ ରଖି ଦିଆଯାଇଛି। ଆଉ କିଛି ପ୍ରଶାସନ ଏବେ ତାକେ ଆସିକରି ତାକେ ପ୍ରେସର ଦିଆହେଉଛେ ଯେ ସେମାନେ ନିଜେ କହୁଛନ୍, ଯା ତୋର ବା ବେଣୁ ପାଖକେ ଯା, କାଣା କରବା ଯେ, ଇ ଭଳିଆ ଅପପ୍ରଚାର ମାନେ ସତ୍ କଥା ବି ସେମାନେ ଏମାନକେ ପ୍ରେସର ଦେଖିନା କହୁଛନ୍।
ଉପରେ କାଣା କହ?
ନାଇଁ, ଏନ୍ତା ତ ନାଇଁ ହେବାର୍ କଥା। ଆଉ ସରକାର ଆଡ଼ୁ କିଛି ଘର ମିଲୁଛେ, କିନ୍ତୁ ଘର ମିଲୁଛେ କାକେ? ଯେନ୍ ମାନେ ମହାଜନ ଲୋକ ଅଛନ୍ ସେମାନକେ ଘର ମିଲୁଛେ। ନିହାତି ଗରିବ ଲୋକମାନେ ଘର ନାଇଁ ମିଲବାର୍। ଆମେ ଗୋଟେ ସମିତି ମେମ୍ବର ଅଛୁଁ କିମ୍ବା ଚେୟାରମ୍ୟାନ୍, ସମିତି ମେମ୍ବର, ସରପଞ୍ଚ ଆଜିକାଲି ସବୁ ଖୋକା କିଛି ନାଇଁ ନା। ଖାଲି ସରକାର ଗୋଟେ ରଖିଛେ ପ୍ରଶାସନ, ପ୍ରଶାସନ ହିସାବରେ ସବୁ କାମ ଚାଲସି। ପ୍ରଶାସନ ଯାହା କହବା ସେଟା ଏକା ରାଇଟ୍ ଏ। ଆଉ ଆମେ ସରପଞ୍ଚ, ସମିତି ମେମ୍ବର ମାନଙ୍କର ଆମର କିଛି ରୋଲ୍ ନାଇଁ ନାଇଁ। ତ ଏ ନିହାତି ନିରୀହ ଗରିବ ଲୋକ ଗୋଟେ କାହାର ଘର ଭାଙ୍ଗିଯିବା, ଘର ଧସକି ଯିବା, ବର୍ଷାରେ ପବନରେ ଉଡ଼େଇ ନଉଛେ, ଖାଲି ଜରି ଗୋଟେ ଖାଲି ନିଅ, ତାର କାଜେ କୌଣସି ଇନକ୍ୱାରି କରିଚାର ବେଲେ ବି ଇନକ୍ୱାରି କରି କୌଣସି ଅଫିସର ନେଇ ଯିବାର। ଆଉ ଆକ୍ଚୁଆଲି ଯଦି ସେ ବିଚାରା ଯଦି ଘରେ ରହୁଛନ୍, ଗୁହାଲେ ରହୁଛନ୍ ବେଲେ ବହୁତ ଦୁଃଖଦାୟକ ଘଟଣା ଏ। ଆଉ ମୁଇଁ ଆମର ବିଡ଼ିଓକେ କହିବି ଆର୍ ସେ ଇନକ୍ୱାରି କରିଯିବେ ଆଉ ଯେନ୍ତା କରିବି ସେ ବୁଢ଼ାକେ ଗୋଟେ ଘର ଦିଆଯିବା, ନହେଲେ ଆଣିକରି ବ୍ଲକ ଅଫିସ୍ ଭିତରେ ବୁଢ଼ାକୁ ରଖାଯିବା, ବୁଢ଼ା ଶୋଇବେ ଏନେ। ଆଉ
ପ୍ରକୃତରେ ଆମେ ଯେଉଁ ଘର ଗୁଡ଼ାକ ଦେଉଛୁ, ତାହା ଆମେ ପ୍ରାୟୋରିଟି ୱେଟ୍ ଲିଷ୍ଟ ଅଛି, ଗୋଟେ SECC list ଅଛି। ସେ ଲିଷ୍ଟ ଅନୁସାରେ ଆମେ ଘର ସିରିଏଲି ଦେଉଛୁ କ୍ରମିକ ଅନୁସାରେ। ଏବଂ ଅନେକ କ୍ଷେତ୍ରରେ ଦେଖାଯାଉଛି ଅନେକ ଲୋକଙ୍କର PWL ବା ପ୍ରାୟୋରିଟି ୱେଟ୍ ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ଘର ଦେବା ପାଇଁ ଆମକୁ ଅସୁବିଧା ହେଉଛି।
କିନ୍ତୁ ସେମାନଙ୍କୁ ଇନକ୍ଲୁଜନ ଲିଷ୍ଟରେ ଇନକ୍ଲୁଡ କରାଯାଇଛି। ତାଙ୍କର ଇନକ୍ଲୁଜନ ଲିଷ୍ଟ ଯେତେବେଳେ ଘର ଦେବାର ବ୍ୟବସ୍ଥା ହେବ, ସେ ସମୟରେ ସେମାନେ ପାଇବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।